ଏଇଠି ଲୋକମାନେ ରାତାରାତି ଷ୍ଟାର ହେଉଛନ୍ତି, ଯେଉଁଟା କହୁଛନ୍ତି ଆମେ ଯାହାକୁ କହୁ ଭାଇରାଲ ବୋଲି। ତ ଭାଇରାଲ ଫିଭର ପରିକା, ଭାଇରାଲ ଫିଭର ଯେମିତି ଆପଣମାନେ ଜାଣିଥିବେ 4-5 ଦିନ ପାଇଁ ଆସେ, ତ ତାର ଗୋଟେ ପିରିୟଡ଼ ଥାଏ, ସେ ପିରିୟଡ଼ ପରେ ଏଗେନ୍ ଭ୍ୟାନିସ୍ ହେଇଯାଏ। ତ ଏକ୍ଜାକ୍ଟଲି ଆଜିକାଲି ସିଙ୍ଗରମାନେ ସେମିତି ଅଚାନକ ଆସୁଛନ୍ତି ଏବଂ ଅଚାନକ ବି ପଳାଉଛନ୍ତି। ତ ନା ପରିଶ୍ରମ ସେମାନେ କେବେ କରିଥିବେ ନା କିଛି ନାହିଁ, ହଠାତ୍ ଗୋଟେ କିଏ ଗୀତ ଗାଇଲା, ଯିଏ ଭଲ ଅଧିକ ଗାଉଛି ସିଏ ବି ଭାଇରାଲ, ଯିଏ ଖରାପ ଗାଉଛି ସିଏ ବି ଭାଇରାଲ। ତ ପ୍ରତାପ ଭାଇଙ୍କୁ ଦେଖିଲି, ନିଶ୍ଚିତ ଭାବରେ ଯଦି ସେ ସୁର ଭାଇବ୍ରେସନ୍ ସହିତ ଯୋଗାଯୋଗ କରିବେ, ନେକ୍ସଟ ସଙ୍ଗଟା ଆବସୋଲ୍ୟୁଟଲି ମୁଁ ତାଙ୍କୁ ଦେବି। ଆଉ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି ଯେ ତାଙ୍କୁ ଏଇଭଳିଆ ପ୍ଲାଟଫର୍ମରେ ଆପଣମାନେ ଆଣିକି ଠିଆ କରି ଗୀତ ବୋଲେଇଛନ୍ତି। ବହୁତ ବଢ଼ିଆ ସିଙ୍ଗର। ଦେଖନ୍ତୁ, ଆମେ ଯୁବ ସମାଜମାନଙ୍କୁ ଏତିକି କହିବୁ, ରିକ୍ୱେଷ୍ଟ କରିବୁ ଯେ ଦେଖନ୍ତୁ, ୟୁଟ୍ୟୁବ୍ ଗୋଟେ ଜିନିଷ ବା ସୋସିଆଲ ମିଡ଼ିଆ ଗୋଟେ ଆଜିକା ଡେଟ୍ର ଜିନିଷ। ହାତ ଖାଲି ମାନେ ଆପଣ ସ୍କ୍ରଲିଂ କରି ଚାଲିବେ, ଆପଣ ବିଭିନ୍ନ ସିଙ୍ଗରମାନଙ୍କ ଗୀତ ଦେଖିବେ। ତ ଏଇଠି ଆମେ କିଛି ଜିନିଷ ଆମେ ନିଜ ଆଡ଼ୁ ଦେଖୁଛୁ, ଏ ନୂଆ ଗାଇଛି, ଏ କାଟିଦିଅ, ସ୍କିପ୍ କରିଦିଅ, ଏଇଟା ଏଇ ଗୋଟେ କିଏ ଆସିଲା ଆକୁ କାଟିଦିଅ। ଆମେ ଦେଖିବା ଗୋଟେ କିଏ ଟ୍ରେଣ୍ଡ ସିଙ୍ଗର। ତ ଟ୍ରେଣ୍ଡ ମାନେ ଆପଣମାନେ ଭାଇମାନେ ବନାନ୍ତି। ଏବଂ ଆପଣ ମୁଁ ଚାହୁଁଛି ଯେ ଯେଉଁମାନେ ଭଲ ଗାଉଛନ୍ତି ତାଙ୍କୁ ଡେଫିନେଟଲି ଗୀତଟେ ଗାଆନ୍ତୁ, ତାଙ୍କ ଗୀତଟାକୁ ଆବସୋଲ୍ୟୁଟଲି ସେୟାର କରନ୍ତୁ। ଯେମିତି ଏବେ ସାଙ୍ଗେ ସାଙ୍ଗେ ସେ ପ୍ରତାପ ଭାଇ ଜଣକ କହିଲେ ଯେ ମୁଁ ଚେଷ୍ଟା କରିକି ନିଜେ ଗୀତ କରିପାରୁନଥିଲି, because ମୁଁ ଆର୍ଥିକ ଇଏରେ ଚାଲୁଛି।
ମ୍ୟାଡ଼ାମ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କନକ ନ୍ୟୁଜ୍ ଗୋଟେ ପ୍ଲାଟଫର୍ମ ଦେଲା, ଆପଣ ତାଙ୍କୁ ଚିହ୍ନିଲେ, ତାଙ୍କୁ ଅଫର୍ ମଧ୍ୟ କଲେ ଆମ ମାଧ୍ୟମରେ। ମ୍ୟାଡ଼ାମ, ଅନେକ ଗୀତ ରହିଛି, ରିସେଣ୍ଟଲି କେଉଁ ଗୀତ ଅଛି ଯେଉଁଟା ଆପଣ ହୃଦୟକୁ ଅଧିକ ଛୁଇଁଛି? ଆମେ ସେ ଗୀତ ପଦକୁ ଶୁଣିବା ପାଇଁ ଚାହିଁବୁ। ଆମର ପୁରୁଣା ଗୀତ ଆପଣଙ୍କର ବହୁତ ଶୁଣିଛୁ, ରିସେଣ୍ଟଲି କିଛି ଗୀତ ଆସିଛି ଯେଉଁଟା ଆପଣଙ୍କୁ ବେଶୀ ଛୁଇଁଛି, ଦର୍ଶକଙ୍କୁ ବେଶୀ ପସନ୍ଦ ଲାଗେ?
ରିସେଣ୍ଟଲି ଏବେ ରିସେଣ୍ଟଲି ମୁଁ ଆପଣଙ୍କର ଆଉ ସେଇ ଯେଉଁ ଗୀତଟା ମୁଁ ଗାଉଥିଲି, ଯେଉଁଟାକି ଇନିସିଆଲି ଷ୍ଟାର୍ଟ କରିଥିଲି, ସେ ପରବେ ଦେଖିଲି ତତେ ଚୈତିରେ ଦେଖିଲି, ସେ ଗୀତରୁ ମୁଁ ଆପଣଙ୍କୁ ଗାଇ ଶୁଣାଉଛି। ପରବେ ଦେଖିଲି ତତେ ଚୈତିରେ ଦେଖିଲି, ଯେନ୍ତା ଦେଖିଲି ଟୋକି ଆଖି ଗୋଟେ ମାରିଲି, ମୋର ଲହର ମନିରେ, ମୋର ରସର କେଲିରେ, ମୋର ରହଲ ମନିରେ, ମୋର କସି ଜନିରେ, ଗାଲ ଦୁଇଟା ହେଇଛେ ତୋର ଲହର ଲହଟା, ଢେମସା ବାଜି ଗଲେ ରେ, ଢେମସା ବାଜି ଗଲେ ରେ, ହଲି ଯାଉଛେ ନନୀର କଲି ଅଣ୍ଟା। ଆରେ ଢେମସା ବାଜି ଗଲେ ରେ, ଢେମସା ବାଜି ଗଲେ ରେ, ହଲି ଯାଉଛେ ନନୀର କଲି ଅଣ୍ଟା। ପରବେ ନାଚିଲି ନନା ଚୈତିରେ ନାଚିଲି, ତୋର ଧନୁ ସର ଦେଖି ଆଖି ତୀର ମାରିଲି। ପରବେ ନାଚିଲି ନନା ଚୈତିରେ ନାଚିଲି, ତୋର ଧନୁ ସର ଦେଖି ଆଖି ତୀର ମାରିଲି। ମୋର ଢାଙ୍ଗଡ଼ା ବାବୁରେ, ମୋର ରସିଆ ପିଲାରେ, ମୋର ଢାଙ୍ଗଡ଼ା ବାବୁରେ, ମୋର ରସିଆ ପିଲାରେ, ହଁ ବେହକି ଗଲି ମହକି ଗଲି ମୋର ମନଟା। ଆରେ ଢେମସା ବାଜି ଗଲେ ରେ, ଢେମସା ବାଜି ଗଲେ ରେ, ହଲି ଯାଉଛେ ମୋର କଲି ଅଣ୍ଟା। ଆରେ ଢେମସା ବାଜି ଗଲେ ରେ, ଢେମସା ବାଜି ଗଲେ ରେ, ହଲି ଯାଉଛେ ମୋର କଲି ଅଣ୍ଟା। ଆରେ ରାଜା ରେ, ମୋର ରାଜା ରେ, ତକେ ଯେନ୍ ଦିନୁ ଦେଖଲି ରେ ରାଜା, ମୋର୍ ଦିଲ କହୁସି ରେ, ମୋର୍ ମନ କହୁସି ରେ, ପ୍ୟାର ଟିକେ ପ୍ୟାର ମତେ ଦେଇଯା। ଆରେ ରାଜା ରେ, ମୋର ରାଜା ରେ, ତକେ ଯେନ୍ ଦିନ ଦେଖଲି ରେ ରାଜା, ମୋର୍ ଦିଲ କହୁସି ରେ, ମୋର୍ ଜାନ କହୁସି ରେ, ପ୍ୟାର ଟିକେ ପ୍ୟାର ମତେ ଦେଇଯା। ମୁଇଁ ତୋର ବାଦଲ ରାଜା, ତୁଇ ବରଷା ରାନୀ, ପାଗଲ କରଲୁ ମତେ ସୁନ୍ଦରୀ ଚାହାନୀ। ଆରେ ଫସିଗଲି ରେ, ଫସିଗଲି ରେ ଲହର ଲହଟା, ଆରେ ଢେମସା ବାଜି ଗଲେ ରେ, ଢେମସା ବାଜି ଗଲେ ରେ, ହଲି ଯାଉଛେ ନନୀର କଲି ଅଣ୍ଟା। ଆରେ ଢେମସା ବାଜି ଗଲେ ରେ, ଢେମସା ବାଜି ଗଲେ ରେ, ହଲି ଯାଉଛେ ନନୀର କଲି ଅଣ୍ଟା।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଏତେ ବଡ଼ କିମତି ସମୟ ଆମକୁ ଦେଲେ, ଆମର ସାଙ୍ଗେ ଆଲୋଚନା କଲେ।
ବହୁତ ଭଲ ଲାଗଲା ତାଙ୍କର ଗୀତ ଶୁନି ଶୁନି ଏକା, ମାନେ ଏତେ ଇଏ ଲାଗଲା କି ସେ ତାପରେ ଆମର ସମ୍ବଲପୁରୀ ଗୀତରେ ଯେନ୍ତା ଥିସି କି କଥା ହେଲା ବାଗି ଗୀତର ଲିରିକ୍ସ ବି ହେନ୍ତା ଥିସି, ତ କିଛି ଭୁଲି ବି ଯାଇଥିଲେ ସେ ସବୁ ମନେ ପଡ଼ିଗଲା ଗୀତ ଶୁନିକରି ନାନୀଙ୍କର।
Thank you.
Madam, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରି ଆମର ସାଙ୍ଗେ ଯୋଡ଼ି ହେଇକିନା ରହିଲେ, ବହୁତ ବହୁତ ଧନ୍ୟବାଦ।